ନିର୍ବାଚିତ କରିଦିଅନ୍ତୁ ଏ ପୃଥିବୀକୁ। ସଂସ୍କୃତି, ଇଏ ହେଉଛି ଭାରତୀୟ ସଂସ୍କୃତି, ଯୋଉଠି ସଭ୍ୟ ପଛରେ ପୂଜା ପାଆନ୍ତି, ସେବକମାନେ ଆଗରେ ପୂଜା ପାଆନ୍ତି। ଯାହାକୁ ଯିଏ ଆମର ସଭ୍ୟ ସଦା ସର୍ବଦା ଭଗବାନଙ୍କୁ ଲକ୍ଷ୍ୟ କରି ସେ ଗରୁଡ଼ଙ୍କର ଆରାଧନା ଚାଲିଛି। ତାପରେ ଆଚାର୍ଯ୍ୟମାନେ ଆସିଲେ ଗୌରିଷ୍ଠ ଦେଶରେ, ଯାହା ପିଠି ଉପରେ ଭଗବାନ ସଚରାଚର ବ୍ରହ୍ମାଣ୍ଡ। ଭଗବାନଙ୍କୁ ବୋହିବାରେ, ଭଗବାନଙ୍କୁ ଧାରଣ କରିବାର ଯୋଉ ପରମ ସୌଭାଗ୍ୟ, ତୁମେ ତାକୁ ଲାଭ କନ୍ୟ କରିଛ। ତେଣୁ ପ୍ରକୃତରେ ତୁମ ଜୀବନ ଧନ୍ୟ। ହେ ଭଗବାନ, ହେ ଭଗବାନ, ଗରୁଡ଼ ପରି ମତେ ମଧ୍ୟ କରିଦିଅ। ମୁଁ ଆପଣଙ୍କୁ ପାଦ ତଳେ ଶ୍ରୀ ଚରଣାରବିନ୍ଦରେ ନିବେଦନ କରୁଥିବି, ଏଇ ସ୍ତୁତି କରୁଥିବି, ଆରାଧନା କରୁଥିବି, ପୂଜା କରୁଥିବି। ଭଗବାନଙ୍କୁ ନିବେଦନ କରିବା। ହେ ଭଗବାନ, ଦେଖନ୍ତୁ ସମସ୍ତ ଭକ୍ତମାନେ ଦେଖନ୍ତୁ, ଏବଂ ତାଙ୍କର ଦ୍ୱାରପାଳ ଜୟ ବିଜୟ ଇତ୍ୟାଦି ପାର୍ଶ୍ୱ ଦେବାଦେବୀ ପୂଜା।
ହେଇଛନ୍ତି, କହୁଛନ୍ତି, ଆରେ କିଛି ମାଗ, ମାଗ, ମାଗ। ପ୍ରଭୁ, କଣ ମାଗିବି? କିଛି ମାଗିବାର ନାହିଁ। ସ୍ତୁତି କରୁଛନ୍ତି, ନମୋ ମହ୍ୟಂ ତୁଭ୍ୟଂ ମହ୍ୟଂ ନମୋ ନମଃ। ଅହଂ ତ୍ୱଂ ତମହଂ ଜଗଦେତଚରାଚରಂ ଶ୍ରାବଣୋ। ଏବଂ ତାକୁ ମାନ ଦେଖ ହରି ହରି ବାବା ଶଙ୍କର ଜାନା। ଶଙ୍କର ଭଗବାନ ଜାଣିଛନ୍ତି ପ୍ରଭୁ, ସେ ଅଭିଶାପ। ଟିକେ ବନ୍ଧ ପାଖରୁ ଛାଡ଼ିକିରି ଯିବେ।
ବେଶୀ ନୁହଁ, ବେଶୀ ନୁହଁ, ସେଇ ସିଧାରେ, ସେଇ ସିଧାରେ ହେଲେ ଠିକ ରହିବେ। ପୁରା ବନ୍ଧ ବାହାରକୁ ଯିବେ, ରଥ ବାହାରକୁ ଯିବେ। ହଁ।
ଏବେ ଯିବା ତ, ଏବେ ଯିବା ନା?
ତାରକୁ ଲକ୍ଷ୍ୟ କରିକିରି ରଥ ଟାଣିବେ।
ମୁଁ ବୀରେନ୍ଦ୍ର କୁମାର ନାୟକ, ମାର୍କୋଣା ଷ୍ଟେସନ ବଜାର। ଯେଉଁ ରଥଯାତ୍ରା ଦୀର୍ଘ 15 ବର୍ଷ ହେଲା ପାଳନ ହେଇ ଆସୁଥିଲା, କିନ୍ତୁ କରୋନା ପାଇଁ ସରକାରଙ୍କର ନିୟମ ଅନୁସାରେ 2 ବର୍ଷ ହେଲା ବନ୍ଦ ଥିବାରୁ ଆମେମାନେ ସମସ୍ତେ ଦୁଃଖିତ ଥିଲୁ। କିନ୍ତୁ ଏ ବର୍ଷ ସରକାରଙ୍କର ମାନେ ପରମିସନ୍ ନେଇ ଆମେ ଏଥର ରଥଯାତ୍ରା ପାଳନ କରୁଛୁ। ଆଉ ଜନସାଧାରଣଙ୍କର ଦାତବ୍ୟ ଅନୁଦାନରୁ ଆମେ କରୁଥିବାରୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି।
ଗିରି, ଆମର ଏ ଯେଉଁ ଜଗନ୍ନାଥ ମନ୍ଦିର କମିଟିର ମୁଁ ଜଣେ ସଭ୍ୟ। ଆଉ ଏ ମନ୍ଦିର ରଥଯାତ୍ରା ପ୍ରାୟ ଦୀର୍ଘ 10 ବର୍ଷ ଧରି ଚାଲି ଆସୁଛି, ଧୁମଧାମରେ ହୁଏ। କିନ୍ତୁ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଏହା ବନ୍ଦ ଥିଲା। ଏ ବର୍ଷର ସରକାରଙ୍କ ଅନୁମତି କ୍ରମେ ଏଥର ଆମର ରଥ ପୁଣି ଚାଲିଛି। ଏଥିରେ ଖୁବ୍ ସମାଗମ ହୁଏ, କିନ୍ତୁ ଏ ବର୍ଷ ବର୍ଷା ପାଇଁ ସାଧାରଣ ଲୋକମାନେ ଟିକେ ଆସିବା ପାଇଁ ଅସୁବିଧା ବୋଧ କରୁଛନ୍ତି। ନହେଲେ ଏଥର ଆମର ଚାଲିଛି ବି, ଧୁମଧାମରେ ରଥ ଚାଲିଛି।
କମ୍ ସେ କମ୍ 20 ବର୍ଷ ହେଲା ହେଇ ଆସୁଛି। ଆଉ ଏଠି ଭକ୍ତ ସମାଗମ ହେଇଛନ୍ତି ଆଉ ମହାପ୍ରସାଦ ବି ଲୋକମାନେ ସବୁ ଖାଇଛନ୍ତି। ଆଉ ବର୍ଷା ହେଲେ ବି ଆମର ଇଏ କାର୍ଯ୍ୟକ୍ରମ ଚାଲୁ ରଖୁଛୁ।
ମୁଁ ଭାରତୀ ମଲ୍ଲିକ, ମୋ ଘର ମାର୍କୋଣା ପଞ୍ଚାୟତ। ଆମର ଏଠି ମାର୍କୋଣାରେ ସବୁ ବର୍ଷ ରଥ ହୁଏ, ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଦୁଃଖର କଥା ଯେ କୋଭିଡ଼ ସମୟର ଆମର ଏଠି ରଥଯାତ୍ରା ହେଇପାରିନଥିଲା, ଲୋକମାନେ ଠାକୁରଙ୍କର ଦର୍ଶନ ପାଉନଥିଲେ, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଥିଲା। ଆଜି ରଥର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ସମସ୍ତଙ୍କ ମନ ପୁରା ଖୁସିରେ ବିଭୋର ହେଇଛନ୍ତି ସମସ୍ତେ। ଆଜି ସମସ୍ତେ ଆନନ୍ଦିତ ଅଛନ୍ତି, ଏତେ ଦିନ ପରେ ଆଜି ଠାକୁର ରଥରେ ବିଜେ କରିଥିବାରୁ।
ମୁଁ ଶ୍ରୀ ସନାତନ ଶିଅଳ, ସିମୁଳିଆ ଅଞ୍ଚଳର ଆଉ ସିମୁଳିଆ ବ୍ଲକର ମୋର ବାସିନ୍ଦା। ଆମେ ଜଗନ୍ନାଥ ମନ୍ଦିରର ଆଜକୁ ବହୁ ଦିନ ଧରି ଭଜନ କୀର୍ତ୍ତନ ମଧ୍ୟ କରିଆସୁଛୁ। ଯାହା ହେଉ, ଏଇ 2 ବର୍ଷ 3 ବର୍ଷ ଧରି କରୋନା ଇଏରୁ ବନ୍ଦ ଥିଲା, ଏ ବର୍ଷ ମଧ୍ୟ ଭଲ ଭାବରେ ଚାଲିଛି। ଆଉ କୀର୍ତ୍ତନ ଦଳ ବର୍ଷର ଆସି ନପାରିବା ହେତୁ ଆଉ ଝାଞ୍ଜ ମୃଦଙ୍ଗ ଘଣ୍ଟାରେ ଆମେ ବହୁତ ଆନନ୍ଦ ସହିତ ରଥ ଯାତ୍ରାକୁ ମାଉସୀ ଘରକୁ ନେଇପାରୁଛୁ। ଏତିକି ଯାହା ହଉ, ବହୁତ ଦର୍ଶକ ଆଜି ମୋର ମଧ୍ୟ ସମାରୋହ ଖୁବ୍ ଜାକ ଜମକରେ ଚାଲିଛି। ବର୍ଷାର ଭିଜି ଭିଜି ବହୁ କଷ୍ଟରେ ଦର୍ଶକମାନେ ବହୁତ ଆନନ୍ଦ ମନରେ ଶଙ୍ଖ, ହୁଳହୁଳି, ଘଣ୍ଟା ବାଦ୍ୟ ସହିତ ଆମର ରଥଟିକି ଟାଣି ଟାଣି ନେଇ ଚାଲିଛନ୍ତି।